ଅନନ୍ତ ଭରତ ବେହେରା।
କଣ ସମସ୍ୟା ଅଛି? ଆପଣ ଜୟପୁର ଉପଜିଲ୍ଲାପାଳଙ୍କ ଏଠିକୁ ଆସିଥିଲେ କାର୍ଯ୍ୟାଳୟକୁ, କଣ ଦାବି ରଖିଲେ, କଣ କହିବେ?
ଆଜି ଆମେ ଆସିଥିଲୁ ଉପଜିଲ୍ଲାପାଳଙ୍କ ପାଖକୁ, ଯାହାକି କାଲି ତହସିଲଦାର ଆଉ ଆର୍ଆଇଙ୍କ ଦ୍ୱାରା ମାପଚୁପ ହେଇଥିଲା ଆମ କଣ୍ଡରା ସେ ଏନକେଡି ରୋଡ଼ର। ଏବେ ତାର ଯାହାକି ଭୁଲ ମାପଚୁପ ହେବା ଯୋଗୁଁ ଆମର ଘର ଗୁଡ଼ାକ ବହୁତ କଟିଯାଉଛି। ତ ସେଥିପାଇଁ ଆମେ କ'ଣ ଚାହୁଁଛୁ ଯେ କୋର୍ଟରୁ ଯେଉଁ ଆମେ ଅର୍ଡ଼ର ଆଣିଥିଲୁ, ସେ କମ୍ପନସେସନ୍ ଅର୍ଡ଼ରଟା ତାର କିଛି ଆକ୍ଟ ଅଛି, 2013 ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଗୁଡ଼ାକ ଅଛି। ତାପରେ ମ୍ୟୁନିସିପାଲିଟି ଲିଖିତ ଆକାରରେ, ବାରମ୍ବାର ଲିଖିତ ଆକାରରେ ଦେବା ବାଦେ ବି ମ୍ୟାଡ଼ାମ୍ ସେଥିରେ ରିଜେକ୍ସନ୍ କରିଥିଲେ ଯେ ସେ ରିଜେକ୍ସନ୍ କ'ଣ କରିଥିଲେ କି 1983ର ଯେଉଁ ମାଷ୍ଟର ପ୍ଲାନ୍ ଏପ୍ରୁଭାଲ୍ ହେଇଥିଲା, ସେ ମାଷ୍ଟର ପ୍ଲାନ୍ ଅନୁଯାୟୀ ହିଁ 32 ସେକ୍ସନ୍ ଏ ହିସାବରେ ମ୍ୟାଡ଼ାମ୍ ରିଜେକ୍ସନ୍ କରିଥିଲେ। କିନ୍ତୁ ହାଇକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଯାହା କିଛି କନସିଡର କରିବା ପାଇଁ କମ୍ପନସେସନ୍ ଅର୍ଡ଼ରଟା ଆସିଥିଲା, ସିଏ ସେଇଟାକୁ କିଛି ଅଣଦେଖା କରିଛନ୍ତି। ଆଉ ସାହିର ମାପଚୁପ ଯାହା କରିଛନ୍ତି, ସେଗୁଡ଼ାକ ରଜାର କାନ୍ଥରୁ ମାପଚୁପ କରିଛନ୍ତି, ଯେଉଁଟାକି ସେଣ୍ଟରରୁ ମାପଚୁପ ହେବା କଥା, ସେ ମହାରାଜା କାନ୍ଥରୁ ମାପଚୁପ କରୁଛନ୍ତି, ଯାହାକି ଆମର ଘର କାହାର 5 ଫୁଟ, କାହାର 10 ଫୁଟ ଏମିତି କଟିଯାଉଛି। ତ ସେଥିପାଇଁ ଆପଣ ବିଚାର ଦିନ କରିକିନା ଯାହା କିଛି କରନ୍ତୁ। ଆପଣ କହୁଛନ୍ତି ଯେ ଜୟପୁର ଡେଭଲପମେଣ୍ଟ କଥା, ଡେଭଲପମେଣ୍ଟ ଜୟପୁର କରୁଛନ୍ତି ଯଦି ଠିକ୍ ଅଛି। ଆପଣ ଜୟପୁରରେ କ'ଣ ଏମିତି କରିଛନ୍ତି? ଜୟପୁରରେ ସବୁ ତ ପଠେଇଦେଲା ଆପଣ ମେଡ଼ିକାଲକୁ, ସବୁ ପଠେଇଦେଲା ଆପଣ ଏଠି ବାହାର ସହର ବାହାରକୁ। ଆଉ ଜୟପୁର କ'ଣ ଡେଭଲପମେଣ୍ଟ ହେଲା? ଡେଭଲପମେଣ୍ଟ ହେଲା ଯଦି କରୁଛନ୍ତି ଆପଣ କ'ଣଟା? ଏବେ ଆପଣ ଏମଜି ରୋଡ଼ଟାକୁ ଆପଣ ଡେଭଲପମେଣ୍ଟ ରାସ୍ତା ପାଇଁ ବୋଲି ଆପଣ ୱାଇଡ଼ିଂ କଲେ, ସବୁ ଯାହା କଲେ, ଏବେ ସେଇଟା ପାର୍କିଂ ସ୍ଥଳ ପାଳିଯାଇଛି, ପଡ଼ିଯାଇଛି ସେ ଜାଗା। ଆଉ କ'ଣ ଡେଭଲପମେଣ୍ଟ ହେଲା? ସେଠି ତ ଅଧିକ ଆହୁରି ଜାମ୍ ହେଉଛି। କିଛି ପ୍ରଶାସନର କିଛି କାମ ଗୁଡ଼ାକ ସିଏ ସଠିକ୍ କାମ ହେଉନାହିଁ, ଯାହାକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। 2016, 2023, 2026 ବାରମ୍ବାର ବାରମ୍ବାର ଲିଖିତ ଆକାରରେ ଦେଲେ ମଧ୍ୟ କିଛି ଅଣଦେଖା କରୁଛନ୍ତି। ଦୟାପୂର୍ବକ ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛି, କୋର୍ଟର ଯାହା କିଛି ଅର୍ଡ଼ର ଆସିଛି ତାକୁ ଆପଣ ଅଧ୍ୟୟନ କରନ୍ତୁ, ତାପରେ ଆପଣ ଯାହା କିଛି ପଦକ୍ଷେପ ନିଅନ୍ତୁ। ହଁ, ଆଉ ଆପଣ ଯଦି ସେତିକି କିଛି କରୁନାହାନ୍ତି, ବାକି ଆପଣଙ୍କର ଆଉ କିଛି କହିବା କଥା ନାହିଁ ସେ।
ହେଲେ କଣ କହିଲେ ସବ୍ କଲେକ୍ଟର, କଣ କହିଲେ ଶୁଣିଛୁ ଆପଣଙ୍କ?
ସବ୍ କଲେକ୍ଟର କହିଲେ, ସେଦିନ ଲିଖିତ ଆକାରରେ ଦେଇଛନ୍ତି ଯେ ଆପଣଙ୍କୁ ଇନ୍ଦିରାବାସ ଯୋଜନାରେ ଆପଣଙ୍କୁ କନସିଡର କରିବୁ ବୋଲିକି ମ୍ୟାଡ଼ାମ କହିଲେ।
ମ୍ୟାଡ଼ାମ ତ ପଳେଇଲେଣି ସାର୍।
ନାଇଁ, ମ୍ୟାଡ଼ାମ ଯୋଉ ପୁରୁଣା ଯୋଉ ଥିଲେ, ତ ଆଜି ଲିଖିତ ଆକାରରେ ସାର୍ଙ୍କୁ ଦିଆଯାଇଛି। ସାର୍ କହିଲେ ନାଇଁ, ଆମେ ଏସବୁ ଷ୍ଟଡି କରିବୁ, ତାପରେ ଏଗୁଡ଼ାକ ଆମେ ବିଚାର ଦିନରେ ନେବୁ, ଆପଣଙ୍କୁ ଜଣେଇକି ହିୟରିଂ କରିବୁ କହିଥିଲେ ସାର୍।
ବର୍ତ୍ତମାନ ଯୋଉ ମାପଚୁପ କରାହଉଛି, ଆପଣଙ୍କ ସେଟା ପଟ୍ଟା ଲ୍ୟାଣ୍ଡ ଅଛି ନା ଆପଣ ଅକୁପାଇ କରିକି କିଛି ଆଗକୁ?
ନାଇଁ, ଆମର ସେଇଟା ସାର୍ ରଜା ରାଣୀଙ୍କର ଅମଳରୁ ଦୋକାନ କରିବା ପାଇଁ ବୋଲିକି ଆମକୁ ସେ ପଟ୍ଟା ଦେଇଛନ୍ତି, ଘର କରିବା ପାଇଁ ପଟ୍ଟା ଦେଇଛନ୍ତି, ଜାଗା କରିବା ପାଇଁ, ଦୋକାନ କରି ବଞ୍ଚିବା ପାଇଁ ପଟ୍ଟା ଦେଇଛନ୍ତି। ତ ପଟ୍ଟା ଜାଗାକୁ ଏମାନେ ଜବରଦଖଲ କରି ବାରମ୍ବାର ସେ ସମ୍ବାଦ ନ୍ୟୁଜ୍ ଗୁଡ଼ାକ ଡିଜିଟାଲ ମିଡ଼ିଆ ଦ୍ୱାରା, ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଜବରଦଖଲ ବୋଲି ବାରମ୍ବାର କହୁଛନ୍ତି। ଏଇଟା କହିବା ଉଚିତ ନୁହଁ, ଯାହାକି ଆମେ ବାରମ୍ବାର ଲିଖିତ ଆକାରରେ ମଧ୍ୟ ଦେଇଛୁ ଯେ ଏଇଟା ଜବରଦଖଲ ଜାଗା ନାହିଁ।
ଆପଣ ପଟ୍ଟା ଲ୍ୟାଣ୍ଡରୁ ହିଁ ମାନେ ଭଙ୍ଗା ପାଇଁ କରୁଛନ୍ତି?
ହଁ, ପଟ୍ଟା ଲ୍ୟାଣ୍ଡରୁ ଚିହ୍ନଟ ହଉଛି ଆଜ୍ଞା।